Hello my dears, welcome, welcome, welcome my Rina's Happy ଲାଇଫ୍କୁ। ସମସ୍ତଙ୍କୁ ମୁଁ ବହୁତ welcome କରୁଛି, ବହୁତ ସ୍ୱାଗତ କରୁଛି ସମସ୍ତଙ୍କୁ। ବହୁତ ବ୍ଲେସିଂସ୍, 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 ବହୁତ ବ୍ଲେସିଂସ୍। ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଯଦି ମୋର ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ୍ ଦେଖି ଆଉ ଆକର୍ଷଣ ଶକ୍ତିର କିଛି ନିୟମକୁ ମାନି ଆପଣ କିଛି କୃତଜ୍ଞତାର ଅଭ୍ୟାସ କରି ଆଉ କିଛି ଧନ୍ୟବାଦର ଅଭ୍ୟାସ କରି ଆପଣଙ୍କର ଲାଇଫ୍ରେ ବହୁତ ଚେଞ୍ଜ ଆଣୁଥିବେ, ସେଥିପାଇଁ ଆପଣମାନଙ୍କୁ ବହୁତ କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ, କଂଗ୍ରାଚୁଲେସନ୍ସ। ଆମେ ଏହି କୃତଜ୍ଞତା ଅଭ୍ୟାସ ମାଧ୍ୟମରେ ଆଉ ଏଇ ଆମେ ଗ୍ରାଟିଚ୍ୟୁଡ଼୍ ଅଭ୍ୟାସ ମାଧ୍ୟମରେ ଆମ ଜୀବନକୁ ପରିବର୍ତ୍ତନ କରିପାରିବା ବହୁତ ଆରାମସେ। କେମିତି କୃତଜ୍ଞତା କରିବା? ଡେଲି ଆପଣଙ୍କୁ ଯେମିତି ହଉ ଟିକେ 10ଟି ପଏଣ୍ଟ କୃତଜ୍ଞତା କରିବାକୁ ପଡ଼ିବ। ଆପଣ ଯେକୌଣସି ବି ପ୍ରାକ୍ଟିସ୍ କରନ୍ତୁ, କୃତଜ୍ଞତା ଆଗ ଦରକାର। ଆଜି ମୁଁ ଆସିଛି, ଆମେ ଜାଣିଥିବେ ଆମର ନିମ୍ କରୋଲି ବାବା, ଯେଉଁ ନୈନିତାଲର କେଞ୍ଚି ଧାମରେ ଅଛନ୍ତି ନିମ୍ କରୋଲି ବାବା, ତାଙ୍କ ସିଏ ତ ହେଉଛନ୍ତି କଳିଯୁଗର ନିଜେ ହନୁମାନ, ହନୁମାନଙ୍କର ରୂପ। ତାଙ୍କ ପାଖରୁ କେତେ ବଡ଼ ବଡ଼ ଲୋକ ସବୁ ଆସି ବ୍ଲେସିଂସ୍ ନେଇଛନ୍ତି। ଆଉ ସମସ୍ତେ ତାଙ୍କ ପାଖରୁ ଯେଉଁମାନେ ବି ଆସି ବ୍ଲେସିଂସ୍ ନେଇଛନ୍ତି, ସମସ୍ତେ ତାଙ୍କର ମ୍ୟାନିଫେଷ୍ଟେସନ୍ ହେଇଛି, ସମସ୍ତେ ବହୁତ ବଡ଼ ବଡ଼ ମିଲିୟନାର ହେଇଛନ୍ତି। ସେଇ ନିମ୍ କରୋଲି ବାବାଙ୍କର ଗୋଟେ ବହୁତ ଆମେଜିଂ ୱାଣ୍ଡରଫୁଲ୍ ଟେକ୍ନିକ୍ ଆପଣମାନଙ୍କୁ କହିବାକୁ ଆସିଛି। ଆଉ ଏଇଟା 100% ସତ କଥା, ଆପଣ ଗୁଗୁଲରେ ସର୍ଚ୍ଚ କରିକି ଦେଖିପାରିବେ। ଯେକୌଣସି ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେକୌଣସି ଆପଣ ଟେକ୍ନିକ୍ କରନ୍ତୁ, ଯେକୌଣସି ଅଭ୍ୟାସ ଆପଣ କରନ୍ତୁ, ଯେଉଁ 2025 ଆସୁଛି, ଏ 2025କୁ ବହୁତ ସୁନ୍ଦର ୱାଣ୍ଡରଫୁଲ୍ ଆପଣ କରନ୍ତୁ। କେମିତି ନା ଏହି କୃତଜ୍ଞତା ଅଭ୍ୟାସ ମାଧ୍ୟମରେ। ଯେମିତି ହଉ, ଯେକୌଣସି ଆପଣ ଟେକ୍ନିକ୍ କରନ୍ତୁ, ଟିକେ କୃତଜ୍ଞତାର ଅଭ୍ୟାସଟେ କରନ୍ତୁ। କୃତଜ୍ଞତା ଅଭ୍ୟାସ କେମିତି କହିବେ ଗୁରୁମା, ଆମେ କେମିତି ଗ୍ରାଟିଚ୍ୟୁଡ଼୍ କ'ଣ, ଗ୍ରାଟିଚ୍ୟୁଡ଼୍ କେମିତି ଲେଖିବା? କେମିତି ଗ୍ରାଟିଚ୍ୟୁଡ଼୍ ଲେଖିବା ନା, ଯଦି ଆପଣ କିଛି ଲେଖି ମାନେ ଡେଲି ଯଦି ଆପଣ ଲେଖିବେ 10-15ଟା ତ ବହୁତ ବଢ଼ିଆ କଥା। ଯେ ଓଡ଼ିଆରେ ମୁଁ କହିଦେଉଛି, ମୁଁ ବହୁତ ଖୁସି ଅଛି। ଆଗ ଲେଖିବେ ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ। ତିନି ଥର ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ ଲେଖିବାକୁ ପଡ଼ିବ। କାହିଁକି ନା ତିନି ଥରର ପାୱାର ବହୁତ ଭଲ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି, ରାମ ଲକ୍ଷ୍ମଣ ସୀତା ତିନି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ତିନି। ତିନି ହେଉଛି ବହୁତ ବହୁତ ବଡ଼ ମାନେ ମ୍ୟାନିଫେଷ୍ଟେସନ୍ ନମ୍ବର। 3 ହେଉଛି ବହୁତ ବଡ଼ ମ୍ୟାନିଫେଷ୍ଟେସନ୍ ନମ୍ବର। ସେମିତି ସେଇଥିପାଇଁ କି ମାନେ ସବୁ ଲ ଅଫ୍ ଆଟ୍ରାକ୍ସନ୍ ଗୁରୁମାନେ କହନ୍ତି ତିନି ଥର ପ୍ରଥମେ thank you ଲେଖିବା, thank you universe, thank you universe, thank you universe ବା ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ ବ୍ରହ୍ମାଣ୍ଡ। ମୁଁ ପୁରା ଇଂଲିଶ ଓଡ଼ିଆରେ କହିଦେଉଛି, ଆପଣମାନେ ଲେଖିବେ, ତାପରେ ଟେକ୍ନିକ୍କୁ ଯିବେ। ଟେକ୍ନିକ୍ କରିବା ପୂର୍ବରୁ ଆପଣଙ୍କୁ ଟିକେ କୃତଜ୍ଞତା ଜଣାଇବାକୁ ପଡ଼ିବ। କାହିଁକି ନା ଆପଣ ଟିକେ ଖୁସି ମାଇଣ୍ଡରେ ରହିବେ। ଆମ ସବକନସିୟସ୍ ମାଇଣ୍ଡ ଟିକେ ମାନେ ପଜିଟିଭ ଭାଇବ୍ରେସନରେ ରହିବ, ମାନେ ସକାରାତ୍ମକ ଚିନ୍ତାଧାରାରେ ରହିବ। ତାପରେ ଆମର ମ୍ୟାନିଫେଷ୍ଟେସନ୍ ହେବ। ଆମେ ଯଦି ସାଙ୍ଗେ ସାଙ୍ଗେ ବସିଯିବା ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କରିବାରେ, ଆମ ମୁଣ୍ଡରେ ବହୁତ ଆଡ଼ୁ ସାଡ଼ୁ କଥା ଭାବୁଥିବା, ଚିନ୍ତା କରୁଥିବା, ବହୁତ ଏପଟ ସେପଟ କଥା ଭାବୁଥିବା, ଫଟାସ୍ କିନା ବସିଯିବା, ତାହେଲେ କ'ଣ ହେବ ନା ମ୍ୟାନିଫେଷ୍ଟେସନ୍ ଡେରି ହେବ। ଯାହା ଆମେ ଚାହୁଁଛୁ, ଯାହା କରିବାକୁ ଚାହୁଁଛୁ, ମ୍ୟାନିଫେଷ୍ଟେସନ୍ ତାହା ଡେରି ହେବ। ତା ପୂର୍ବରୁ ଟିକେ 5 ମିନିଟ୍ସ ଆମେ କୃତଜ୍ଞତାର ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା। କେମିତି କରିବା? ଇଂଲିଶରେ କହିଦେବି ଦୁଇଟା, ତାପରେ ତାକୁ ଓଡ଼ିଆରେ କହିଦେବି ଦୁଇଟା, ତାପରେ ଆପଣ ସବୁକୁ ନେଇକି କରିପାରିବେ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ବାପା ମାଆଙ୍କ ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ନିଜ ଜୀବନ ପାଇଁ, ଧନ୍ୟବାଦ। ବା ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୁଁ ମୋ ସୂର୍ଯ୍ୟ ଦେବତାଙ୍କ ପାଇଁ, ଏମିତି ଲେଖିପାରିବେ। ତାପରେ ଧନ୍ୟବାଦ, ଗୋଟେ ଧନ୍ୟବାଦ ଲାଷ୍ଟକୁ ଲେଖିବେ। ଇଂଲିଶରେ ଲେଖିଲେ ମୁଁ I am so happy and grateful for my parents, thank you. I am so happy and grateful for my life, thank you. I am so happy and grateful for my son, thank you. I am so happy and grateful for my mother earth, thank you. ଏମିତି ଆପଣ ସବୁଦିନ 10-15ଟା ଲେଖିବେ, ମିନିମମ୍ 10ଟା ଲେଖିବେ। ଯଦି ଅତି କାମ ହେଉଛି, ଅତି କାମ ପ୍ରେସର ପଡ଼ୁଛି, ବାହାରକୁ ଯାଉଛନ୍ତି, ଲେଖିପାରୁନାହାନ୍ତି, ତାହେଲେ ମୁଁ ଶିଖେଇ ଦେଉଛି, ଆପଣ ଓରାଲ୍ ବି କରିପାରିବେ। ଯାହାକୁ ଯାହାକୁ ଧରିଲେ, ଛୁଇଁଲେ, ତାକୁ ବି କରିପାରିବେ। ନହେଲେ ଆପଣ କ'ଣ କରିବେ? ହାର୍ଟକୁ ଏମିତି, ହାତକୁ ଏମିତି ରଖିବେ ହାର୍ଟ ଉପରେ, ତାପରେ ଆଉ ଗୋଟେ ହାତକୁ ଏମିତି ହାର୍ଟ ଉପରେ ରଖିବେ। ହାର୍ଟ ଉପରେ ରଖିକି ଆପଣ କ'ଣ କରିବେ? ଆଗ ଡାହାଣ ହାତ ରଖିବେ, ତାପରେ ବାଁ ହାତ ରଖିବେ, ତାପରେ କୃତଜ୍ଞତାର ଅଭ୍ୟାସ କରିବେ। କେମିତି କରିବେ କୃତଜ୍ଞତାର ଅଭ୍ୟାସ ନା, ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ପ୍ରଭୁ ଆଜିର ଦିନ ପାଇଁ, ଆଜିର ଏହି ୱାଣ୍ଡରଫୁଲ୍ 19/12/2024 ପାଇଁ ମୁଁ ବହୁତ ଧନ୍ୟବାଦ କରୁଛି, ମୁଁ ବହୁତ ଖୁସି ଅଛି। ତାପରେ କହିବେ ଯେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବ୍ରହ୍ମାଣ୍ଡ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବ୍ରହ୍ମାଣ୍ଡ। ତାପରେ କହିବେ ମୁଁ ବହୁତ ଖୁସି ଅଛି, ମୁଁ ବହୁତ କୃତଜ୍ଞତା ଜଣାଉଛି ମୋ ବାପା ମାଆଙ୍କ ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ନିଜ ଜୀବନ ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ପୃଥିବୀ ମାଆଙ୍କ ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ପ୍ରକୃତି ମାଆଙ୍କ ପାଇଁ, ଧନ୍ୟବାଦ। ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଧନ୍ୟବାଦ କରୁଛି ମୋ ସୂର୍ଯ୍ୟ ଦେବତାଙ୍କ ପାଇଁ, ଧନ୍ୟବାଦ। ଏମିତି ଧନ୍ୟବାଦ ଆପଣ 5-10ଟା କରିବେ, ତାପରେ ଟେକ୍ନିକ୍ରେ ଆରମ୍ଭ କରିବେ। ଚାଲ ଯିବା ଏଥର କ'ଣ କରିବା, 100% ରେଜଲ୍ଟ ମିଳିବ। ଏଇଟା ଟେକ୍ନିକ୍ ନୁହେଁ, ଏଇଟା ନିମ୍ କରୋଲି ବାବାଙ୍କର ତାଙ୍କର ବାଣୀ, ତାଙ୍କର ବାର୍ତ୍ତା। ଏଇଟା ସତ କଥା, ଆପଣ ସର୍ଚ୍ଚ କରିପାରିବେ ଗୁଗୁଲରେ। ଏବେ ନିମ୍ କରୋଲି ବାବା ଯେଉଁ ନୈନିତାଲରେ ରହୁଛନ୍ତି, ସେ ହେଉଛନ୍ତି ନିମ୍ କରୋଲି ବାବା ତ ଏବେ ଆଉ ନାହାନ୍ତି, ସେ ହେଉଛନ୍ତି ହନୁମାନଙ୍କର ଅବତାର। ସବୁ ବଡ଼ ବଡ଼ ଲୋକ ତାଙ୍କ ପାଖରୁ ଯାଇକି ଆଶୀର୍ବାଦ ଆଣନ୍ତି। ଆଉ ଆପଲର ଆଇଫୋନ୍ ଆପଣ ଜାଣିଥିବେ, ଷ୍ଟିଭ୍ ଜବ୍ସ, ସିଏ ବି ଯାଇଥିଲେ, ତାଙ୍କ ପାଖରୁ ଆଶୀର୍ବାଦ ଆଣିଥିଲେ। ଆଉ କ'ଣ ପାଇଁ ଆପଲ୍ ଆଇଫୋନ୍ର ନାଁ ଆପଲ୍ ଆଇଫୋନ୍ କାହିଁକି ରହିଲା, ତା ପଛରେ ବି କିଛି ଇତିହାସ ଅଛି। କ'ଣ ତା ପଛରେ ନା, ସେ ଯେତେବେଳେ ଯାଇଥିଲେ ନିମ୍ କରୋଲି ବାବାଙ୍କ ପାଖକୁ ଆଶୀର୍ବାଦ ଆଣିବା ପାଇଁ, ସେ ସେତେବେଳେ ଗୋଟେ ଆପଲ୍ ଖାଉଥିଲେ। ତାପରେ ସେ ଆପଲ୍ଟା ଯେଉଁ ଖାଉଥିଲେ, ଅଧା ଖାଇକି ସେ ଆପଲ୍ଟା, ଖଣ୍ଡିଏ ଆପଲ୍ଟା ସେ ଷ୍ଟିଭ୍ ଜବ୍ସକୁ ଦେଇ ଦେଇଥିଲେ, ଆପଲ୍ର ଯିଏ ମାଲିକ, ଆପଲ୍ ଆଇଫୋନ୍ର ଯିଏ ମାଲିକ, ତାଙ୍କୁ ଦେଇ ଦେଇଥିଲେ। ତାପରେ ସିଏ ଆପଲ୍ ଆଇଫୋନ୍ର ମାଲିକ ହେଇଥିଲେ, ତିଆରି କରିଥିଲେ। ପ୍ରଥମେ ତ ସେ ଗୋଟେ ଟିପା ଫୋନ୍କୁ ଧରିକି ଭାବିଥିଲେ, ତାପରେ ଆପଲ୍ ଆଇଫୋନ୍ ତିଆରି କରିଥିଲେ। ଆଉ ଏତେ ବଡ଼ ଏବେ ସବୁଠୁ ଫେମସ୍ ଆପଲ୍ ଆଇଫୋନ୍, ସେଥିପାଇଁ ସେ ଫୋନ୍ର ନାଁ ରଖିଲେ ଆପଲ୍ ଆଇଫୋନ୍। ଇଏ ନିମ୍ କରୋଲି ବାବାଙ୍କର ଇଏ ବି ଗୋଟିଏ ମାନେ ବାଣୀ ବା ଗୋଟିଏ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଜାଣିବା ନିମ୍ କରୋଲି ବାବାଙ୍କର ଇଏ କ'ଣ, ମାନେ ସେଇ ଯେଉଁ ପ୍ରାକ୍ଟିସଟା, ସେଇ ଯେଉଁ ହନୁମାନଙ୍କର ଯେଉଁ ଚାଳିଶିଆ କହିକି ଯେଉଁମାନେ ବହୁତ ସଫଳତା ପାଇଛନ୍ତି, ତାଙ୍କ ଭିତରୁ ଇଏ ଗୋଟିଏ ହେଲା ଆମର ସତ କଥା। ସତ କଥା କ'ଣ? ଆମର ନୈନିତାଲରେ ମୁଁ ଦେଖି କହିଦେଉଛି, ନୈନିତାଲରେ ଗୋଟେ ଫ୍ୟାମିଲି, ସିଏ ଯାଆନ୍ତି ନିମ୍ କରୋଲି ବାବାଙ୍କ ପାଖକୁ। ତାଙ୍କ ଘରେ ସିଏ ହେଉଛନ୍ତି, କେଉଁଠି ରହନ୍ତି ନା ନୈନିତାଲର ହାଲଦ୍ୱାନୀ, ନୈନିତାଲର ହାଲଦ୍ୱାନୀ ବୋଲି ଗୋଟେ ଜାଗା ଅଛି। ଲାଲ ରାମକିଶନ ବୋଲି ଜଣେ, ତାଙ୍କର ଗୋଟେ ଏବେ ବହୁତ ଫେମସ୍ ସୁଇଟ୍ ଦୋକାନ ଅଛି, ଲାଲା ରାମକିଶନ, ଲାଲା ହାଲଦ୍ୱାନୀ ଲାଲା ରାମକିଶନ ନୈନିତାଲର। ଆପଣ ଗୁଗୁଲରେ ସର୍ଚ୍ଚ କରିବେ କଲେ ଆପଣ ଜାଣିପାରିବେ। ତାଙ୍କ ଫ୍ୟାମିଲି ଯାଆନ୍ତି ଏଠିକି, ଯାଆନ୍ତି କେଉଁଠିକି? ନିମ୍ କରୋଲି ବାବା। ମୋର ଫଟୋରେ ଦେଖିପାରୁଥିବେ ନିମ୍ କରୋଲି ବାବା, ନିମ୍ କରୋଲି ବାବା ମୋ ଫଟୋରେ ଦେଖନ୍ତୁ ମୋ ନିମ୍ କରୋଲି ବାବାଙ୍କୁ। ତାଙ୍କ ଫ୍ୟାମିଲି ଯେଉଁ ଲାଲା ରାମକିଶନଙ୍କର ଯାଆନ୍ତି, ତାଙ୍କ ଫ୍ୟାମିଲି ନିମ୍ କରୋଲି ବାବାଙ୍କ ପାଖକୁ ଯାଆନ୍ତି। ଗୋଟେ ଥର ତାଙ୍କ ଫ୍ୟାମିଲି ସମସ୍ତେ ଯାଇଛନ୍ତି ନିମ୍ କରୋଲି ବାବାଙ୍କ ପାଖକୁ। ଏମିତି ସବୁ ବସିକି ତାଙ୍କ ଲାଲା ରାମକିଶନଙ୍କ ବାରରେ ବିଷୟରେ ସବୁ କହିଲେ ଯେ ସେ କିଛି କାମ କରୁନାହାନ୍ତି, ଘରେ ବସୁଛନ୍ତି, ଖାଲି ଘରେ ବସିକି ଖାଉଛନ୍ତି, ଆଉ ରୋଜଗାର କିଛି ନାହିଁ। ଏମିତି ସବୁ କଥା ତାଙ୍କ ବିଷୟରେ କହିଲେ, ବାବାଙ୍କୁ କହିଲେ, ନିମ୍ କରୋଲି ବାବାଙ୍କୁ ତାଙ୍କ ପରିବାର କହିଲେ। ତାପରେ ନିମ୍ କରୋଲି ବାବା କହିଲେ, ତାଙ୍କୁ ଥରେ ନିଜେ ଲାଲା ରାମକିଶନକୁ ଆଣିକି ଆପଣମାନେ ଆସନ୍ତୁ। ତାପରେ ନିଜେ ଲାଲା ରାମକିଶନ ଯାଇଥିଲେ ବାବାଙ୍କ ପାଖକୁ, ନିମ୍ କରୋଲି ବାବାଙ୍କ ପାଖକୁ ଯାଇଥିଲେ। ତାପରେ ସେତେବେଳେ ଯାଇ ତାଙ୍କ ପାଖରେ ଯେତେବେଳେ ପହଞ୍ଚିଲେ, ସିଏ ତାଙ୍କୁ ଗାଇଡ଼ କରିଥିଲେ। ଯାହା ଯାହା ଗାଇଡ଼ କରିଥିଲେ, ତାହା ତାହା ସବୁ ଜିନିଷ ମୁଁ ମୋ ମେଣ୍ଟରଙ୍କ ପାଖରୁ ଶିଖିଛି।
ଆପଣଙ୍କୁ ବି ତାହା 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 ଆପଣଙ୍କୁ ମୁଁ କହୁଛି, କରନ୍ତୁ। ଆଉ ଏଇଟା ବି ସତ କଥା, ଇଏ କୌଣସି ଟେକ୍ନିକ୍ ନୁହଁ କି କୌଣସି କାହା ପାଖରୁ ମୁଁ ଶୁଣିକି କହୁନି, ଏଇଟା ସତ କଥା। ସେ ଏଇ ଜିନିଷ ସବୁ ପ୍ରାକ୍ଟିସ୍ କରିଥିଲେ। ହନୁମାନଙ୍କ ଚାଳିଶିଆ କ'ଣ କରିଥିଲେ? ତାଙ୍କୁ ବାବା କହିଲେ ରାତିରେ ଶୋଇଲା ପୂର୍ବରୁ, ରାତି 10ଟା ପରେ ଶୋଇଲା ପୂର୍ବରୁ, ଜଷ୍ଟ ସବୁ କାମ ସାରିବେ, ରାତି 10ଟା ପରେ ଆପଣ କ'ଣ କରିବେ? ଯଦି ଆପଣ 9ଟା ପରେ ଶୁଅନ୍ତି, ତାହେଲେ ଖାଇ ପିଇକି ଯେତେବେଳେ ଶୋଇବାକୁ ଯିବେ, ସେଇ ସମୟରେ ଏଇ ବାବା ନିମ୍ କରୋଲି ବାବାଙ୍କର ହନୁମାନଙ୍କର ଏଇ ଚାଳିଶାଟା ଗାଇବାକୁ ପଡ଼ିବ। କିନ୍ତୁ ଆମେ ତ ଏମିତି ବି ହନୁମାନ ଚାଳିଶା ଶନିବାର ଗାଇ ଦେଉଛୁ, ଆମେ ମଙ୍ଗଳବାର ବି ହନୁମାନ ଚାଳିଶା ଗାଇ ଦେଉଛୁ। କିନ୍ତୁ ନିମ୍ କରୋଲି ବାବା ଏମିତି କ'ଣ କେମିତି କହିଲେ ଯେ ତାଙ୍କୁ କରିବା ପାଇଁ? ସିଏ ଏବେ ମାନେ ଘରେ ବସିଥିଲେ, କିଛି କାମ ଧନ୍ଦା କରୁନଥିଲେ, କିଛି ରୋଜଗାର ତାଙ୍କର ନଥିଲା। କିନ୍ତୁ ଏବେ ତାଙ୍କର ନୈନିତାଲରେ କହିଲେ ଫେମସ୍ ବହୁତ ମିଠା, ତାଙ୍କର ବହୁତ ବଡ଼ ବିଜନେସ୍ ଅଛି ମିଠା ଦୋକାନର, ଗୋଟେ ସୁଇଟ୍ସ ବିଜନେସ୍ ତାଙ୍କର ଅଛି। ଆଉ ସେ ବହୁତ ତାଙ୍କର ଲାଲା ରାମକିଶନ କହିଲା ମାନେ ବହୁତ ବଡ଼, ସେ ଗୋଟେ ଫେମସ୍ ମିଠା ଦୋକାନ, ବହୁତ ଟଙ୍କା ସେ ରୋଜଗାର କରୁଛନ୍ତି, ମିଲିୟନାର। ସେ କ'ଣ ପାଇଁ ତାଙ୍କର ଏତେ ସେ ସଫଳତା ପାଇଲେ? ମାନେ ତା ଆଗରୁ ମୁଁ କହିବି ଆପଣଙ୍କୁ, ଆମେ ଯେଉଁ ସବୁ ପ୍ରାକ୍ଟିସ୍ କରାଉଛୁ ଆକର୍ଷଣ ଶକ୍ତି ନିୟମରେ, ବା ଆମେ ଯେଉଁ ଆକର୍ଷଣ ଶକ୍ତି ନିୟମ ଅନୁସାରେ ଆମେ ଶୋଇଲା ପୂର୍ବରୁ ନହେଲେ ସାଙ୍ଗେ ସାଙ୍ଗେ ଶୋଇକି ଉଠିକି, ଆମେ ଯେଉଁ କହୁଛୁ ଯେ ସାଙ୍ଗେ ସାଙ୍ଗେ ଶୋଇକି ଉଠିକି, ମୁଁ ଯେଉଁ ଆପଣମାନଙ୍କୁ କହୁଛି ଯେ ସାଙ୍ଗେ ସାଙ୍ଗେ ଶୋଇକି ଉଠିକି ଏଇ ପ୍ରାକ୍ଟିସଟା କରିବେ, ସାଙ୍ଗେ ସାଙ୍ଗେ ଶୋଇକି ଉଠି ଶୋଇଲା ପୂର୍ବରୁ ଏଇ ପ୍ରାକ୍ଟିସଟା କରିକି ଶୋଇବେ। କ'ଣ ପାଇଁ ନା ସେଇ ସମୟଟା ଆମ ମାଇଣ୍ଡରେ, ଆମେ ଦିନ ସାରା କାମ କରି କରି ଥକି ଯାଇଥାଉ, ରାତିରେ ଶୋଇଲା ବେଳକୁ ନିଦ ଆସିଯାଏ, ଆମ ମାଇଣ୍ଡରେ କିଛି ଏତେ ଜିନିଷ ବାହାର ଜିନିଷ ପଶେ ନାହିଁ। ସେଥିପାଇଁ ଯେତେବେଳେ ଆମ ମାଇଣ୍ଡଟା ଥଟଲେସ୍ ରହେ ବା କିଛି ବେଶୀ ଚିନ୍ତା ପଶେନି, ସେଇ ସମୟରେ ଆମେ ଯାହା ଜିନିଷ ଆମେ କରିବା, ସେଇଟା ହିଁ ଆମର ସବକନସିୟସ୍ ମାଇଣ୍ଡ ଶୀଘ୍ର ଗ୍ରହଣ କରେ। ଆଉ ଆମ ସବକନସିୟସ୍ ମାଇଣ୍ଡର ତ ବହୁତ ପାୱାର, ଭଗବାନଙ୍କ ପାଖରେ ଯେଉଁ ପାୱାର ଅଛି, ଆମ ସବକନସିୟସ୍ ମାଇଣ୍ଡର ସେଇ ପାୱାର ଅଛି। ତାକୁ ଯେତେବେଳେ ଆମେ ୟୁଜ୍ କରିବା ଶିଖିଯିବା, ଆମେ ସବୁ କିଛି ରେଜଲ୍ଟ ପାଇବା। ତାପରେ ସେଥିପାଇଁ କ'ଣ କହିଲେ ନା ଶୋଇବା ପୂର୍ବରୁ ଏଇ ପ୍ରାକ୍ଟିସଟା କରିବା। କେମିତି କହିଲେ ବାବା ନିମ୍ କରୋଲି ବାବା ଲାଲା ରାମକିଶନକୁ ନା ଶୋଇବା ଜଷ୍ଟ ପୂର୍ବରୁ, ଆପଣ ଯଦି 10ଟାରେ ଶୁଅନ୍ତି, 11ଟାରେ ଶୁଅନ୍ତି, ଆପଣ ଯେତେବେଳେ ବି ଶୋଉଛନ୍ତି, ଜଷ୍ଟ ଶୋଇଲା ପୂର୍ବରୁ ଗୋଡ଼ ହାତ ଧୋଇବେ, ଟିକେ ଚେଞ୍ଜ କରିବେ। ଯଦି ଆପଣ ଡ୍ରେସ୍, ଯେକୌଣସି ଡ୍ରେସ୍ ପିନ୍ଧୁଛନ୍ତି ଦିନସାରା, ତାକୁ ଚେଞ୍ଜ କରିଦେବେ। ଚେଞ୍ଜ କରିଦେଇକି ଆପଣ କ'ଣ କରିବେ ନା ଯେଉଁମାନେ ଲେଡ଼ିଜ୍ ପିରିୟଡ଼ରେ କରିବେନି, ପିରିୟଡ଼ ସରିଲା ପରେ କରିବେ। ଆଉ ଯେଉଁମାନେ ମୋର ବାବାମାନେ ଦେଖୁଛନ୍ତି, ଜଷ୍ଟ ପିରିୟଡ଼ ସରିଲା ଆରମ୍ଭ କରିଦେବେ, କିଛି ନାହିଁ। 21 ଦିନ ପ୍ରାକ୍ଟିସ୍, 21 ଦିନ ପର୍ଯ୍ୟନ୍ତ ଆପଣ କରିବେ। ଆଉ ପିରିୟଡ଼ ତ 28 ଦିନରେ ଗୋଟେ ଥର ପୁଣି ସାଇକେଲ ଆସୁଛି। ଆପଣ ଯେମିତି ପିରିୟଡ଼ ଗୋଟେ ମାସର ସରିବ, ତାପରେ ସାଙ୍ଗେ ସାଙ୍ଗେ ଆପଣ ଏଇ ପ୍ରାକ୍ଟିସ୍ ଆରମ୍ଭ କରିଦେବେ। ଆଉ ପିରିୟଡ଼ ସମୟରେ କରିବେ ନାହିଁ। ଆଉ ଯେଉଁମାନେ ବି ମୋର ବାବାମାନେ ପୁଅମାନେ ଦେଖୁଛନ୍ତି, ସେମାନେ ସବୁ ସମୟରେ କରିପାରିବେ। ଆଉ ଜଷ୍ଟ ଶୋଇବା ପୂର୍ବରୁ କରିବେ। ଭଲସେ ଆପଣମାନେ ମନ ଦେଇକି ଶୁଣନ୍ତୁ କେମିତି କରିବେ, କେମିତି ଆମ ସବକନସିୟସ୍ ମାଇଣ୍ଡ କାମ କରେ। ଆପଲ୍ ଆଇଫୋନ୍ ବି ଆପଲ୍ ଆଇଫୋନ୍ ବାହାର କରିକି ବଡ଼ ଲୋକ ହେଇଛନ୍ତି ବାବା ନିମ୍ କରୋଲିଙ୍କର ଆଶୀର୍ବାଦ ନେଇକି, ଆଉ ଲାଲା ରାମକିଶନ ବି ଆଶୀର୍ବାଦ ନେଇକି ଗୋଟେ ବହୁତ ବଡ଼ ସୁଇଟ୍ସ ବିଜନେସମ୍ୟାନ୍ ହେଇଛନ୍ତି। ସେମିତି ଆପଣ ବି ହେଇପାରିବେ। ତାପରେ କ'ଣ କରିବେ? ଦିନସାରା ଯାହା ପିନ୍ଧିଥିବେ ତାକୁ ବଦଳେଇ ଦେବେ। ଗୋଟେ ଭଲ ନାଇଟ୍ କି ଭଲ ଡ୍ରେସ୍ କି ଭଲ ପ୍ୟାଣ୍ଟ ସାର୍ଟ ଆପଣ ଗୋଡ଼ ହାତ ମୁହଁ ଧୋଇ ଦେଇକି ଆସିକି ପିନ୍ଧିଦେବେ। ପିନ୍ଧିକି ପରିଷ୍କାର ଜାଗା ଦେଖିକି ବସିଯିବେ। ପରିଷ୍କାର ଜାଗା ଦେଖିକି ବସିଯିବେ ଆଉ ଗୋଟେ ଦୀପ ଲଗେଇବେ। ଆଉ ଗୋଟେ ନୋଟାରେ ଭଲ ଶୁଦ୍ଧ ପାଣି, ପରିଷ୍କାର ପାଣି, ଆମେ ଯେମିତି ପୂଜା କଲେ ଗୋଟେ କଳସରେ ପାଣି ଆଣିକି ବସଉ, ସେମିତି ଆପଣ ଗୋଟେ ଛୋଟ ନୋଟାରେ ନୋଟେ ପାଣି ଆଣିବେ ଆଉ ଆସନ ପକେଇବେ। ଡାହାଣ ପଟେ ଆପଣ ଯେମିତି ବସିବେ, ଡାହାଣ ପଟ ଆପଣଙ୍କ ଡାହାଣ ହାତ ପଟରେ ଆପଣ ଡାହାଣ ପଟ ଆପଣଙ୍କ ଡାହାଣ ହାତ ପଟରେ ସିଧା ଆପଣ ରଖିବେ ଦୀପ, ଆପଣ ରଖିବେ ଦୀପ। ଆଉ ବାମ ପଟରେ ଆପଣ ରଖିବେ ଗୋଟେ ନୋଟା କଳସ ପାଣି, ଗୋଟେ ଛୋଟ ନୋଟା କଳସ ପାଣି। କଳସରେ ପାଣି ଫୁଲ୍ କରି ରଖିବେ। ଡାହାଣ ପଟ ହାତ ପାଖରେ ରଖିବେ ଗୋଟେ ଦୀପ। ଜାଗାକୁ ପରିଷ୍କାର କରିବେ, ଗୋଡ଼ ହାତ ଧୋଇବେ, ଭଲ ଭଲ ବସ୍ତ୍ର ପିନ୍ଧିବେ, ଭଲ କପଡ଼ା ପିନ୍ଧିବେ, ମାନେ ସଫା, ଭଲ ମାନେ ନୂଆ ନୁହଁ, ସଫା ପରିଷ୍କାର ଆସନ ପକେଇବେ। ତାପରେ ଆରାମସେ ଗ୍ରାଟିଚ୍ୟୁଡ଼ ଆଗ କିଛି 10ରୁ 12ଟା ଗ୍ରାଟିଚ୍ୟୁଡ଼ କରିବେ ବା କୃତଜ୍ଞତାର ଅଭ୍ୟାସ କରିବେ। ସବୁ ଜିନିଷକୁ, ପ୍ରକୃତି ମାତାଙ୍କୁ, ସବୁ ଜିନିଷକୁ ଆପଣ କୃତଜ୍ଞତା ଓରାଲ କରିବେ। ଯଦି ଲେଖିପାରିବେ ଭଲ କଥା, ନହେଲେ ଓରାଲ ବି କରିପାରିବେ। ତାପରେ ଆପଣ ହନୁମାନ ଚାଳିଶା ଆପଣ ପଢ଼ିବେ। ଏଇଠି ହିଁ ଆପଣଙ୍କୁ କହିବି ପ୍ରାକ୍ଟିସଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା। ଏଇ ଜାଗାରେ ଆପଣଙ୍କର ଆରମ୍ଭ ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ନା, ଆମେ ଏମିତି ତ ହନୁମାନଙ୍କ ଚାଳିଶା ସବୁବେଳେ ପଢ଼ୁଛୁ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁର ସୁଧାର, ଚରନଉ ରଘୁବର ବିମଲ ଯଶୋ ଦାୟକ ଫଲ ଚାର। ଆମେ ଶନିବାର ହଉ କି ମଙ୍ଗଳବାର ହଉ, ଆମେ ଏମିତି ତ ପଢ଼ୁଛୁ। କିନ୍ତୁ ଏଠି କ'ଣ ଇମ୍ପୋର୍ଟାନ୍ସ ଅଛି? ନିମ୍ କରୋଲି ବାବା କ'ଣ ପାଇଁ ଏଠି ଏତେ ଇମ୍ପୋର୍ଟାନ୍ସ ଦେଇଛନ୍ତି? ଶୋଇବା ପୂର୍ବରୁ ପଢ଼ିକି ଶୋଇବେ, ଆଉ ପଢ଼ିକି ଶୋଇବେ। ଆଉ ଗୋଟେ କାଗଜରେ ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଗୋଟିଏ ଜିନିଷ ଆପଣ ଲେଖିବେ, ଗୋଟିଏ ଗୋଟିଏ। ଯେମିତି ମୁଁ ଲେଖିବି ଯେ ମୋତେ ଗୋଟେ ଡାଇମଣ୍ଡ କାନର ମିଳିଯାଇଛି। ଗୋଟେ କାଗଜରେ ରେଡ଼୍ କଲର୍ ପେନ୍ରେ ବା ଗୋଟେ ଖାତାରେ, ଗୋଟେ ପ୍ଲେନ୍ ଖାତାରେ ଆପଣ ଲେଖିବେ, "Thank you so much, universe, thank you so much, universe, ମୋତେ ଡାଇମଣ୍ଡର କାନର ମିଳିଯାଇଛି, thank you" ଲେଖିବେ। ଲେଖିକି ଆପଣ ସେଇଠି ଆଗରେ ରଖିବେ। ରେଡ଼୍ କଲର୍ ପେନ୍ରେ ଲେଖିବେ, ରେଡ଼୍ କଲର୍ ପେନ୍ରେ ଲେଖିବେ, "Thank you so much, universe, ମୋତେ ଡାଇମଣ୍ଡ କାନର ମିଳିଯାଇଛି, thank you." ବାସ୍, ଗୋଟେ କାଗଜରେ ଲେଖିକି ରଖିଦେବେ। ତାପରେ କ'ଣ କରିବେ? ଏପଟରେ ବାଁ ପଟ ହାତରେ ନୋଟାରେ ପାଣି ଫୁଲ୍ କରି ରଖିବେ, ଡାହାଣ ପଟ ହାତ ପାଖରେ ଦୀପଟା ଜଳେଇକି ରଖିବେ। ତାପରେ ଆପଣ ଯେଉଁ ହନୁମାନ ଚାଳିଶିଆ ଯେଉଁ ପଢ଼ିବେ, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେ ଆପଣ କ'ଣ କରିବେ ନା, ସେଇ ଯେଉଁ ହନୁମାନ ଚାଳିଶିଆକୁ ଧୀରେ ଧୀରେ କି ଫିଲିଙ୍ଗସ୍ ସହ ପଢ଼ିବେ, ମାନେ ବୁଝି ବୁଝିକି ପଢ଼ିବେ, ତରତର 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 ହେଇକି ପଢ଼ିବେ ନାହିଁ। ଶ୍ରୀ ଗୁରୁ ସରୋଜ ରଜ ନିଜ ମନୁ ମୁକୁରଉ ସୁଧାର, ବରନଉ ରଘୁବର ବିମଲ ଯଶୋ ଯୋ ଦାୟକ ଫଲ ଚାର। ଆପଣ ଏଇଟାକୁ ମାନେ ନିଜେ ନିଜେ ଧୀରେ ଧୀରେ ଆରାମସେ ପୁରା ଶାନ୍ତ ପରିବେଶରେ, ପୁରା ସଫ୍ଟଲି, ପୁରା ସଫ୍ଟଲି, ଶାନ୍ତ ପରିବେଶରେ ଆରାମସେ ଧୀରେ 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 ପଢ଼ିବେ। ଏଇ ପ୍ରାକ୍ଟିସଟାକୁ ଆପଣ ତାପରେ ପଢ଼ି ସାରିଲା ପରେ ବହୁତ ଧନ୍ୟବାଦ କରିବେ। ନିମ୍ କରୋଲି ବାବାଙ୍କୁ ଧନ୍ୟବାଦ କରିବେ, ହନୁମାନଙ୍କୁ ବହୁତ ଧନ୍ୟବାଦ କରିବେ, କୋଟି କୋଟି ପ୍ରଣାମ କରିବେ। ହନୁମାନଙ୍କୁ କୋଟି କୋଟି ପ୍ରଣାମ କରିବେ, ଆଉ ନିମ୍ କରୋଲି ବାବାଙ୍କୁ କୋଟି କୋଟି ପ୍ରଣାମ କରିବେ, ଆଉ ୟୁନିଭର୍ସକୁ କୋଟି କୋଟି ଧନ୍ୟବାଦ କରିବେ, କୋଟି କୋଟି ପ୍ରଣାମ କରିବେ। ଆମକୁ ଏଇ ଯେଉଁ ହନୁମାନଙ୍କର ଚାଳିଶା ଆମକୁ ଏଇ ଯେଉଁ ପ୍ରଣାଳୀରେ ଆମକୁ ଶିଖେଇଲେ ପଢ଼ିବା ପାଇଁ, ଆମେ ପ୍ରାର୍ଥନା କରିପାରିଲୁ, ସେଥିପାଇଁ କୋଟି କୋଟି ଧନ୍ୟବାଦ କରିବେ। ଆମକୁ ଦେଲେ, ପରମିସନ୍ ଦେଲେ, ସମୟ ଦେଲେ, ସୁବିଧା ଦେଲେ, ଜ୍ଞାନ ଦେଲେ, ସେଥିପାଇଁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ କରିବା। ତାପରେ ସରିଗଲା ପରେ ସବୁକୁ ଧନ୍ୟବାଦ କରିକି, କୋଟି କୋଟି ପ୍ରଣାମ କରିକି ତାପରେ ଉଠିବା। ଦୀପଟା ଯଦି ଜଳୁଥିବ, ସେ ଠାକୁର ଘରେ ବସେଇକି ଜଳେଇ ଦେବେ। ନୋଟାକୁ ନୋଟା ପାଣିକୁ ଟିକେ ଛିଞ୍ଚେଇ ପଡ଼ିବେ, ପାଣି ପିଇଦେବେ। ଭଲ ପବିତ୍ର ଜଳ ଆଣିକି ରଖିବେ, ଭଲ ପାଣି ଆଣିକି ରଖିବେ, ଆଉ ସେ ପାଣିଟାକୁ ଆପଣ ପିଇଦେବେ। ଟିକେ ଛିଞ୍ଚି ହେଇ ପଡ଼ିବେ ଆଉ ପାଣି ପିଇଦେବେ। ବାସ୍, ପିଇ ଦେଇକି ତାପରେ ଆପଣ ସିଧା ଶୋଇବେ। ତାପରେ ଆଉ କିଛି କାମ କରିବେ ନାହିଁ, କିଛି କାମ କରିବେ ନାହିଁ, ବାଥରୁମ୍ ଯିବାର ନାହିଁ। ସିଧା ପାଣି ପିଇବେ, ତାପରେ ଶୋଇବେ। ତାପରେ ପଛରେ ବାଥରୁମ୍ ଲାଗିଲେ 2 ଘଣ୍ଟା ପରେ ଯିବେ, ବାଥରୁମ୍ ଯିବାର ନାହିଁ। ପ୍ରାର୍ଥନା ପରେ ସବୁ ବାଥରୁମ୍ ଯାଇ ସବୁ କାମ ସାରି ଫ୍ରେଶ୍ ହେଇକି ଆପଣ ଡ୍ରେସ୍ ଚେଞ୍ଜ କରିକି ଆସିକି ବସିକି ପ୍ରାର୍ଥନା କରିବେ। ତାପରେ ପାଣିଟା ପିଇ ସାରିକି ସିଧା ଶୋଇବେ। ସେଇ ନୋଟା ପାଣିଟାକୁ ପିଇକି ସିଧା ଶୋଇବେ। ସେଇଟା ଆମର ଏଇଟା ଦେଖନ୍ତୁ, ଏଇଟା ତ ନିମ୍ କରୋଲି ବାବା ତ କହିଲେ ବହୁତ ବଢ଼ିଆ ଜିନିଷ, କିନ୍ତୁ ଆପଣ ଦେଖନ୍ତୁ, ଏଥିରେ ୱାଟର ଚାର୍ଜ ବି ଅଛି, ଏଥିରେ ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମିଂ କରିବା ବି ଅଛି, ତା ପଛରେ ସାଇନ୍ସ ବି ଅଛି। ଆଉ ଦୀପଟା ଜାଳିଲେ ଆମର କନସେନ୍ଟ୍ରେସନ୍ ବି ରହିବ। ଦୀପଟା ଜଳିଲେ ସେଥିରେ ଦେଖାଯିବ ଆମର କ'ଣ ମ୍ୟାନିଫେଷ୍ଟେସନ୍ ଜିନିଷ ଲେଖିଛୁ, ଆମର ମନ ବି ରହିବ ଯେ ଏଇଟା ଆମେ ଲେଖିଛୁ ବୋଲି। ତାପରେ ଧୀରେ ଧୀରେ ଯେତେବେଳେ ଆପଣ ହନୁମାନ ଚାଳିଶା ପଢ଼ିବେ, ଧୀରେ ଧୀରେ ପଢ଼ିଲେ କ'ଣ ହେବ ନା ଆପଣଙ୍କର ମନ ଏକାଗ୍ରତା ରହିବ, ମାନେ ଆପଣଙ୍କର କନସେନ୍ଟ୍ରେସନ୍ ରହିବ, ମାଇଣ୍ଡ ଆଉ କୁଆଡ଼େ ଯିବନି। ଯଦି ତରତର ତରତର ହେଇକି ପଢ଼ିଦେବେ, ତାହେଲେ ମନଟା ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ, ଇଆଡ଼େ ସିଆଡ଼େ ଯିବ। ଏଥର ବୁଝିହେଲା?
କ'ଣ ମାନେ ଏତେ ସୁନ୍ଦର ଜିନିଷ, ଏଇ ପ୍ରଣାଳୀରେ କେତେ ବଡ଼। ହନୁମାନ ଚାଳିଶିଆ ଆପଣଙ୍କୁ 11 ଥର ପଢ଼ିବାକୁ ପଡ଼ିବ। ଯେଉଁ ଆପଣ ବାବା ନିମ୍ କରୋଲିଙ୍କର ଅନୁସାରେ ଯେଉଁ ଲାଲା ରାମକ୍ରିଷ୍ଣ ଗାଇଥିଲେ, ସେ ଗୋଟେ ପଟ ଦୀପ ଜଳାଇବେ, ଗୋଟେ ପଟ ପବିତ୍ର ଜଳ ରଖିବେ, ଆଉ ଯେତେବେଳେ ଧୀରେ ଧୀରେ ପଢ଼ିବେ, ଆପଣଙ୍କୁ 11 ଥର ପଢ଼ିବାକୁ ପଡ଼ିବ। ଆପଣ ହନୁମାନ ଚାଳିଶିଆ 11 ଥର ପଢ଼ିବେ, 11 ଥର। ଏତେ ବଡ଼ ମିଠା ଦୋକାନ କରିଛନ୍ତି, ଏତେ ପଇସା ପାଉଛନ୍ତି, ଆଉ ବାବାଙ୍କ ଏଇ ନିମ୍ କରୋଲି ବାବାଙ୍କ ପାଇଁ କେତେ କେତେ ଲୋକ କେତେ କେତେ ମିଲିୟନାର ହେଇଛନ୍ତି। ସେଥିପାଇଁ ଆପଣ ମନ ଦେଇ କରନ୍ତୁ, ନିଶ୍ଚୟ ବାବାଙ୍କର, ନିମ୍ କରୋଲି ବାବାଙ୍କର, ହନୁମାନଙ୍କର ଆପଣ ବ୍ଲେସିଂସ୍ ପାଇବେ। Thank you so much, thank you, God bless you, God bless you, God bless you. ଆଉ ଯେଉଁମାନେ ବି ମୋ ମାଆ ମାନେ ବହି ବୁକିଂ କରୁଛନ୍ତି, ଏ ବହି ସାଙ୍ଗରେ ମୋର ଅଫର୍ମେସନ୍, ଏ ବହି ସାଙ୍ଗରେ ଅଫର୍ମେସନ୍ଟା ଅଛି ଫ୍ରି। ଆଉ ମୁଁ ଆପଣମାନଙ୍କୁ ଅନୁରୋଧ କରି କହିବି, ଆପଣମାନେ ଯେଉଁମାନେ ବହି ବୁକିଂ କରୁଛନ୍ତି, ହାଏ କରିକି ଆଡ୍ରେସଟା ପୁରା ଠିକ୍ ଦେବେ ଆଉ କଣ୍ଟାକ୍ଟ ନମ୍ବରଟା ଦେବେ, ଏଇ ନମ୍ବରରେ ଦେବେ। କଣ୍ଟାକ୍ଟ ନମ୍ବର କଲେ ପୋଷ୍ଟ ଅଫିସରୁ ଆପଣଙ୍କ ପାଖକୁ ଠିକ୍ସେ ଫୋନ୍ ଯିବ, ଆଉ ବହିଟା ବି ଆପଣ ଠିକ୍ସେ ପାଇବେ। ମେନ୍ କଥା ହେଲା, ଏଇ ବ୍ରହ୍ମାଣ୍ଡର ପାଠ ବହି ଆପଣ ବୁକିଂ ବହୁତ କରୁଛନ୍ତି, କେତେବେଳେ ନମ୍ବର, କଣ୍ଟାକ୍ଟ ନମ୍ବର ଦେଉନାହାନ୍ତି, ପିନ୍ ନମ୍ବର, ଏରିଆର ପିନ୍ ନମ୍ବର ଦେଉନାହାନ୍ତି, ସେଥିପାଇଁ ଆପଣଙ୍କର ଡେରି ହେଉଛି। ଆମେ ତାକୁ ପୁଣି ଖୋଜିକି, ପୁଣି ଫୋନ୍ କରିକି ମାଗିକି, ପୁଣି ମେସେଜରେ ଦେଇକି, ପୁଣି ଆଉ ଥରେ ଆସିକି ଲେଖିଲା ବେଳକୁ ଆପଣଙ୍କର ବହି ଆପଣଙ୍କ ପାଖରେ ପହଞ୍ଚିବାକୁ ଡେରି ହେଉଛି। ସେଥିପାଇଁ ଯଦି ବହି ଚାହୁଁଛନ୍ତି, ବ୍ରହ୍ମାଣ୍ଡର ପାଠ ବହି ଆପଣ ଶୀଘ୍ର ଆପଣଙ୍କ ପାଖକୁ ଯାଇକି ପହଞ୍ଚୁ, ତେବେ ଆଡ୍ରେସ୍ ଠିକ୍ସେ ଦେବେ, ପିନ୍ ନମ୍ବର ଠିକ୍ସେ ଦେବେ, ମାନେ ଏରିଆର ପିନ୍ ନମ୍ବର ଦେବେ। ଆଉ ପୋଷ୍ଟ ଅଫିସରୁ ଯେଉଁ ଫୋନ୍ ଯିବ, ଆମର ପୋଷ୍ଟାଲରେ ଯାଉଛି, ପୋଷ୍ଟ ଅଫିସରୁ ଯେଉଁ ଫୋନ୍ ଯିବ ଆପଣ ତାକୁ ଠିକ୍ସେ ରିସିଭ୍ କରିବେ। ବହି ଦେଖନ୍ତୁ, ବହି ଆପଣଙ୍କ ପାଖକୁ ନିଶ୍ଚୟ ଯାଇକି ପହଞ୍ଚିବ ଯଦି ଆଡ୍ରେସ୍ ଆପଣ ପୁରା ପରଫେକ୍ଟ ଦେବେ ଆଉ ପେମେଣ୍ଟ କରିକି ସ୍କ୍ରିନସଟ୍ଟା ବି ଦେବେ। Thank you so much, God bless you. ମୋ ଫୋନ୍ ନମ୍ବର ହେଲା 9108714631। ମୋ ଫୋନ୍ ନମ୍ବର ହେଲା 9108714631। ଯଦି ଆପଣମାନେ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, ମୋତେ ଲାଇକ୍ କରିଦେବେ, କମେଣ୍ଟ ବି ଦୁଇ ଚାରିଟା ଦେଇଦେବେ। ଆଉ ନିମ୍ କରୋଲି ବାବାଙ୍କ ବିଷୟରେ ଯଦି କିଛି ଜାଣିଛନ୍ତି, ମୋତେ କମେଣ୍ଟରେ ଲେଖିବେ। ଆଉ ପ୍ରାକ୍ଟିସ୍ ଆପଣ ନିମ୍ କରୋଲି ବାବାଙ୍କର କଲେ କି ହନୁମାନ ଚାଳିଶିଆ ଆପଣ ପଢ଼ିଲେ କି ନାହିଁ, କି ପ୍ରାକ୍ଟିସ୍ ଏଇ ଯେଉଁ ପ୍ରାକ୍ଟିସଟା ନୂଆ ବର୍ଷରେ କରୁଛନ୍ତି କି ନାହିଁ, କେମିତି ଲାଗିଲା ମୋତେ ବି ଆପଣମାନେ କମେଣ୍ଟରେ ଜଣାଇବେ। Thank you so much, God bless you, God bless you, God bless you, God bless you, God bless you. Thank you so much, thank you so much.